ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଯେକୌଣସି ବ୍ୟକ୍ତିକୁ ସହଜରେ ବଶୀଭୂତ କରିବା ପାଇଁ ଇଏ ସର୍ବୋତ୍ତମ କ୍ରିୟା। ସର୍ବୋତ୍ତମ ଏଇଥିପାଇଁ, ଏହାକୁ ସମ୍ପାଦନ କରିବା ଯେଭଳି ଭାବରେ ସରଳ, ସେଭଳି ଭାବରେ ଶକ୍ତିଶାଳୀ। ଏହି କ୍ରିୟାଟି ଆପଣଙ୍କର ଜଗତମାତା ମାତେଶ୍ୱରୀଙ୍କ ସହ ଜଡ଼ିତ। ଏହାକୁ ଯେଉଁ ବ୍ୟକ୍ତିଟି ଶ୍ରଦ୍ଧା ଏବଂ ବିଶ୍ୱାସରେ ସମ୍ପାଦନ କରୁଥାଏ, ସେ କଦାପି ବିଫଳ ହୁଏ ନାହିଁ। ଯେଉଁ ବ୍ୟକ୍ତିକୁ ବଶୀଭୂତ କରିବା ପାଇଁ ଚାହୁଁଛନ୍ତି, ସେ ନାରୀ ହେଇଥାଉ ବା ପୁରୁଷ ହୋଇଥାଉ, ସେ ତତ୍କାଳ ବଶୀଭୂତ ହୋଇକରି ଆପଣଙ୍କ ପାଖକୁ ଧାଇଁ ଆସିଥାଏ। ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ଏହି ବଶୀକରଣ କ୍ରିୟାଟି ଏକ ଅମୋଘ ଅସ୍ତ୍ର ଭଳି କାମ କରେ। ଯଦି ଆପଣମାନେ ଜୀବନରେ ସେଭଳି କାହାକୁ ନିବିଡ଼ ଭାବରେ ଚାହିଁଛନ୍ତି, 100 କୋସିସ କଲେଣି ମାତ୍ର ତାକୁ ପାଇପାରୁନାହାନ୍ତି, ତେବେ ଏହି କ୍ରିୟାଟିକୁ ଶ୍ରଦ୍ଧା ଏବଂ ବିଶ୍ୱାସରେ କରନ୍ତୁ। ଦେଖିବେ, ସେ ଆଦୌ ଆପଣଙ୍କୁ ଛାଡ଼ିକି ରହିପାରିବ ନାହିଁ, ଆପଣଙ୍କ ପାଖକୁ ଆସିବ ହିଁ ଆସିବ। ଏହି କ୍ରିୟାଟିକୁ କରିବା ପାଇଁ କୌଣସି ତନ୍ତ୍ର, ମନ୍ତ୍ର, ଯନ୍ତ୍ରର ପ୍ରୟୋଜନ ନାହିଁ, ପୂଜା ପାଠ, ନୈବେଦ୍ୟ କିଛି ନାହିଁ। ଅତଏବ ଏହି କ୍ରିୟାଟିକୁ କରିବାକୁ ଏତେ ସରଳ ଏବଂ ସୁଗମ୍ୟ, ଯେକୌଣସି ସାଧାରଣ ବ୍ୟକ୍ତି ମଧ୍ୟ ଏହାକୁ କରିପାରିବ। ଯଦି ଆପଣଙ୍କର କୌଣସି ପ୍ରେମ ସମ୍ପର୍କ ପୂର୍ବରୁ ଥିଲା, ଭାଙ୍ଗି ଯାଇଛି, ତେବେ ଆପଣ ଏହି କ୍ରିୟା ମାଧ୍ୟମରେ ତାକୁ ପୁନର୍ବାର ପାଇପାରିବେ। କିମ୍ବା ଯଦି କୌଣସି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ ଭଲ ରହୁନାହିଁ, ସବୁବେଳେ ଝଗଡ଼ାଝଟି ଚାଲୁଛି, ତେବେ ମଧ୍ୟ ସେମାନଙ୍କର ସମ୍ପର୍କଟି ମଜବୁତ ହୋଇପାରିବ। କିମ୍ବା ଯଦି ଡିସ୍ପ୍ୟୁଟ୍ ହେଇକରି ଛାଡ଼ପତ୍ର ହେଇଯାଇଛି, ତେବେ ପୁନର୍ବାର ପରସ୍ପର ମିଳନ ହୋଇପାରିବେ। କେବଳ ଯେ ପ୍ରଣୟ ଏବଂ ପ୍ରେମ ସମ୍ପର୍କିତ ସମ୍ପର୍କକୁ ଏହି ବଶୀକରଣ ମାଧ୍ୟମରେ ସମାଧାନ କରାଯାଇପାରେ ତା ନୁହେଁ, ବରଂ ଆପଣଙ୍କର ପାରିବାରିକ କ୍ଷେତ୍ରରେ ଯଦି ପିତାମାତା ଏବଂ ସନ୍ତାନମାନଙ୍କ ମଧ୍ୟରେ କୌଣସି ଡିସ୍ପ୍ୟୁଟ୍ ଥାଏ, ତେବେ ଆପଣମାନଙ୍କର ଏହି କ୍ରିୟା ଫଳରେ ସେମାନଙ୍କର ସୁସମ୍ପର୍କ ଗଠିତ ହୋଇଥାଏ। ଯଦି ଭାଇ ଭାଇ ମଧ୍ୟରେ, ବନ୍ଧୁ ବନ୍ଧୁ ମଧ୍ୟରେ, ସାଇ ଭାଇ ପଡ଼ିଶା ମଧ୍ୟରେ ଏଇଭଳି କୌଣସି ସମ୍ପର୍କଟି କଟି ଯାଇଥାଏ, ତେବେ ଏହି କ୍ରିୟାର ପ୍ରୟୋଗ ଫଳରେ ସେମାନଙ୍କର ପୁନର୍ବାର ସମ୍ପର୍କ ଫେରି ଆସିଥାଏ। ଅତଏବ ଏହି ସହଜ ଏବଂ ଶକ୍ତିଶାଳୀ କ୍ରିୟାଟି କିଭଳି ଭାବରେ ଆପଣ ସଠିକ୍ ସମ୍ପାଦନ କରିପାରିବେ, ତାକୁ ଜାଣିବା ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଯଦି ଚ୍ୟାନେଲକୁ ଆଜି ପ୍ରଥମ ଥର କରି ଆସିଛନ୍ତି, ତେବେ ଅନୁରୋଧ, ଚ୍ୟାନେଲ କଡ଼ରେ ଥିବା ଲାଲ କଲର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏବେ ଆସୁ ନଜର ପକାଇବା ଏହି ସହଜ ବିଧିଟି କ'ଣ, ଯେଉଁ ବିଧି ମାଧ୍ୟମରେ କି ଆମେ ଯେକୌଣସି ପ୍ରେମ ପ୍ରଣୟ ସମ୍ପର୍କ ହେଉ କିମ୍ବା ପାରିବାରିକ ଯେକୌଣସି ସମ୍ପର୍କ ହେଉ, ତାକୁ ଆମେ ସାକାର ରୂପ ଦେଇପାରିବା। ତେବେ ଅନେକ ଦର୍ଶକ ଏଇଠି ଅଛନ୍ତି, ଯେଉଁମାନେ କି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖୁନାହାନ୍ତି। 10-12 ମିନିଟ୍ର ଭିଡ଼ିଓଟିକୁ 3-4 ମିନିଟ୍ ଭିତରେ ସ୍କିପ୍ କରିକି ଦେଖୁଛନ୍ତି, ଯାହାଦ୍ୱାରା କି ପ୍ରତ୍ୟେକ ଭିଡ଼ିଓରେ ଆମର ସମ୍ପୂର୍ଣ୍ଣ କ୍ରିୟାଟିକୁ କିଭଳି ସମ୍ପାଦନ କରାଯିବ ଟିକିନିଖି ବିବରଣୀ ପ୍ରଦାନ କରାଯାଉଥିବା ବେଳେ, ଏହି କେତେଜଣ ଦର୍ଶକ ଯେଉଁମାନେ କି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖୁନାହାନ୍ତି, ଭିଡ଼ିଓ ଭିତରେ ବର୍ଣ୍ଣନା କରାଯାଇଥିବା କଥା ଗୁଡ଼ିକୁ କମେଣ୍ଟ ବକ୍ସରେ ପଚାରୁଛନ୍ତି ଏବଂ ଯେଉଁଥିପାଇଁ କି ବାରମ୍ବାର ଆମେ ଉତ୍ତର ଦେଇ ଚାଲିଛୁ ଯେ ଫଲୋ ଭିଡ଼ିଓ କେୟାରଫୁଲି, ଅର୍ଥାତ୍ ଭିଡ଼ିଓ ଭିତରେ ଆପଣଙ୍କର ସମ୍ପୂର୍ଣ୍ଣ ସୂଚନା ଅଛି। ଆପଣଙ୍କର ଅସୁବିଧା, ଆପଣ କ'ଣ ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖୁନାହାନ୍ତି, ସେଇଟା ଆପଣଙ୍କୁ ହିଁ ଜଣା। କୌଣସି ଜ୍ଞାନ ଆହରଣ କରିବାକୁ ଯେ ସମୟର କିଛି ଆବଶ୍ୟକ, ସେଇଟାକୁ ଆପଣମାନେ ଭୁଲି ଯାଉଛନ୍ତି। ଏହି ଜ୍ଞାନ ଏତିକୁ ଆପଣ ଶିକ୍ଷା କରିବା ପାଇଁ ଯେକୌଣସି ଅନୁଷ୍ଠାନ ଯଦି ଆପଣ ଶିକ୍ଷା ପ୍ରାପ୍ତ କରିବେ, ସେଥିପାଇଁ ଆପଣଙ୍କୁ ଅର୍ଥ ବ୍ୟୟ କରିବାକୁ ପଡ଼ିଥାଏ। ମାତ୍ର ମାଗଣାରେ ଆପଣଙ୍କୁ ଏ ଶିକ୍ଷା ଦିଆହେଉଛି ଚ୍ୟାନେଲ ମାଧ୍ୟମରେ। ତଥାପି ମଧ୍ୟ ଆପଣଙ୍କର ଧୈର୍ଯ୍ୟର ଅଭାବ, 10-12 ମିନିଟ୍ର ଭିଡ଼ିଓଟିକୁ ମାତ୍ର 2-4 ମିନିଟ୍ରେ ଦେଖିକିରି ସାରି ଦେଉଛନ୍ତି, ଯାହାଦ୍ୱାରା କି କୌଣସି ଜିନିଷ ଆପଣ ବୁଝିପାରୁନାହାନ୍ତି। ଅର୍ଦ୍ଧ ଜ୍ଞାନ ନେଇକି ଯେତେବେଳେ ଆପଣ ପ୍ରୟୋଗ କରିବା ପାଇଁ ଯାଉଛନ୍ତି, ବିଫଳ ହେଉଛନ୍ତି। କୌଣସି ବିଦ୍ୟାକୁ ସମ୍ପୂର୍ଣ୍ଣ ଆୟତ୍ତ ନ କଲା ପର୍ଯ୍ୟନ୍ତ କେହି ସଫଳ ହୋଇପାରନ୍ତି ନାହିଁ। ଅତଏବ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ସମ୍ପୂର୍ଣ୍ଣ ଜ୍ଞାନ ନିଅନ୍ତୁ ଏବଂ ତନ୍ତ୍ରମନ୍ତ୍ରକୁ ସମ୍ପୂର୍ଣ୍ଣ ଶିକ୍ଷା ଲାଭ କରିସାରିଲା ପରେ ଆପଣ ଯେକୌଣସି ପ୍ରୟୋଗ କରନ୍ତୁ, ନିଶ୍ଚିତ ସଫଳ ହେବେ। ତେବେ ଫ୍ରେଣ୍ଡସ୍, ଏବେ ଆସୁ ନଜର ପକାଇବା ଏହି ସହଜ ବିଧିଟି କ'ଣ, ଯାହା ମାଧ୍ୟମରେ ଆମେ ଯେକୌଣସି ନାରୀ ବା ପୁରୁଷକୁ ସହଜରେ ବଶୀଭୂତ କରିପାରିବା କୌଣସି ତନ୍ତ୍ରମନ୍ତ୍ରର ସହାୟତା ନ ନେଇକରି। ଆପଣଙ୍କୁ ଏଥିପାଇଁ ଆବଶ୍ୟକ ପଡ଼ିବ ଗୋଟିକିଆ ଗୁଆ ଏବଂ ଏକ ଫରୁଆ ସିନ୍ଦୁର, ଯେଉଁ ସିନ୍ଦୁର କି ମାତାଙ୍କର ପୂଜା କାର୍ଯ୍ୟରେ ବ୍ୟବହାର କରାଯାଏ, ମାତାଙ୍କର ମଥାରେ ଲଗାଯାଏ। ଆପଣ ସେଇ ସିନ୍ଦୁରରୁ ଗୋଟିଏ ଫରୁଆ ପ୍ରଥମେ ସଂଗ୍ରହ କରିବେ। ଜାଣିଥିବେ, ଗୁଆକୁ ଆପଣଙ୍କର ଦେବ ଫଳ ବି କୁହାଯାଏ, କାରଣ ଗୁଆ ମଧ୍ୟରେ ଆପଣଙ୍କର ସମସ୍ତ ଦେବତାଙ୍କର ବାସସ୍ଥାନ ଅଛି ଏବଂ ଗୁଆ ଏକ ଏଭଳି ଫଳ, ଯାହା ମାଧ୍ୟମରେ କି ସମ୍ପୂର୍ଣ୍ଣ ଆପଣଙ୍କର ଇଚ୍ଛା ପୂର୍ତ୍ତି ଘଟିଥାଏ। ଆପଣ ଯାହା ବି ମନସ୍କାମନା କରନ୍ତି, ଏଇ ଗୁଆ ମାଧ୍ୟମରେ ତାହା ପୂରଣ ହୋଇଥାଏ। ଏବଂ ଆପଣମାନେ ଆହୁରି ଲକ୍ଷ୍ୟ କରିଥିବେ, ଯେତେ ଗୁଡ଼ିଏ ପୂଜାକର୍ମ ଅଛି, ସେ ପୂଜାକର୍ମରେ ଯେକୌଣସି ଦେବତାଙ୍କୁ ଏଇ ଗୁଆ ମାଧ୍ୟମରେ ସଂସ୍ଥାପନ କରାଯାଇଥାଏ ପୂଜାସ୍ଥଳୀରେ। ଆପଣଙ୍କୁ ଅନୁରୂପ ପ୍ରଣାଳୀ ହିଁ ଅବଲମ୍ବନ କରିବାକୁ ଅଛି। ଏହି କ୍ରିୟା ମାଧ୍ୟମରେ କ'ଣ କରିବେ ନା, ଗୋଟେ ଛୋଟ ପାତ୍ର ନିଅନ୍ତୁ, ଯେକୌଣସି ପାତ୍ର ହେଲେ ଚଳିବ। ଆପଣଙ୍କର ପିତ୍ତଳ ପାତ୍ର ଯଦି ନେଉଛନ୍ତି, ସବୁଠାରୁ ସର୍ବୋତ୍ତମ ହେବ। ପ୍ରଥମେ ଗୋଟିଏ ଛୋଟ ପାତ୍ର ନେଇକରି ଆପଣଙ୍କର ପୂଜା ଘରେ ବସନ୍ତୁ। ଯେଉଁଠି ଆପଣଙ୍କର ଦୈନିକ ପୂଜା କାର୍ଯ୍ୟ କରନ୍ତି, ଆପଣ ସେଇଠି ବସନ୍ତୁ ଏବଂ ଏଇ ଯେଉଁ ଗୁଆଟିକୁ ଆପଣ ନେଇଛନ୍ତି, ସେ ଗୁଆଟିକୁ ନିଜର ଦକ୍ଷିଣ ହସ୍ତରେ ଧାରଣ କରନ୍ତୁ। ଆପଣ ପୁରୁଷ ଯଦି ନାରୀକୁ ବଶୀକରଣ କରିବା ପାଇଁ ଚାହୁଁଛନ୍ତି, ତେବେ ମଧ୍ୟ ଆପଣ ଦକ୍ଷିଣ ହସ୍ତରେ ଧାରଣ କରିବେ ଗୁଆଟିକୁ। ଯଦି ନାରୀ ମଧ୍ୟ ଆପଣଙ୍କ କୌଣସି ପୁରୁଷକୁ ବଶୀକରଣ କରିବା ପାଇଁ ଯାଉଛନ୍ତି, ତେବେ ମଧ୍ୟ ଆପଣ ସେଇ ଦକ୍ଷିଣ ହସ୍ତରେ ହିଁ ଧାରଣ କରିବେ ଗୁଆଟିକୁ। ଗୁଆଟିକୁ ପ୍ରଥମେ ହାତ ମଧ୍ୟରେ ଧରିକିରି ଆପଣଙ୍କୁ କଳ୍ପନା କରିବାକୁ ହେବ ଯେ ଆପଣ ଯାହାକୁ ବଶୀଭୂତ କରିବା ପାଇଁ ଯାଉଛନ୍ତି, ସିଏ ହିଁ ଆପଣଙ୍କ ହାତ ମୁଠାରେ ଅଛି। ଅର୍ଥାତ୍ ହାତ ମୁଠାରେ ଗୁଆ ନାହିଁ, ବରଂ ସେଇ ବ୍ୟକ୍ତି ହିଁ ଅଛି। ଏଇଟା ସର୍ବାଦୌ ଭାବରେ ଆପଣଙ୍କୁ ଏଇ ଚିନ୍ତା କରିବାର ଅଛି। ଯେଭଳି ଦେବତାମାନଙ୍କୁ ଗୁଆ ମାଧ୍ୟମରେ ଆବାହନ କରାଯାଏ, ଗୁଆ ମାଧ୍ୟମରେ ସଂସ୍ଥାପନ କରାଯାଏ, ଯେ ସେଠି ପୂଜକ ଭାବେ ଯେ ସେ ଗୁଆକୁ ସଂସ୍ଥାପନ କରୁନି, ବରଂ କୌଣସି ଦେବତାଙ୍କୁ ସଂସ୍ଥାପନ କରୁଛି, ଅବିକଳ ସେଇ ଭାବରେ ଆପଣଙ୍କୁ ଧରି ନେବାକୁ ପଡ଼ିବ ଯେ ଆପଣ ହାତରେ ଯେଉଁ ଗୁଆଟିକୁ ଧରିଛନ୍ତି, ସେ ଗୁଆ ନୁହଁ, ସମ୍ପୃକ୍ତ ବ୍ୟକ୍ତି। ଅତଏବ ଆପଣମାନେ ଏଇ କଳ୍ପନା କରିସାରିଲା ପରେ ଆପଣ ସେଇ ପାତ୍ରରେ ଗୁଆଟିକୁ ଥୁଅନ୍ତୁ ଏବଂ ମନ ଭିତରେ ଆଦେଶ ଦିଅନ୍ତୁ, ଆପଣ ଏଇଠି ବସନ୍ତୁ। ଅର୍ଥାତ୍ ଯେଭଳି ଭାବରେ ପୂଜକ ଗୁଆଟିକୁ ପୂଜାସ୍ଥଳୀରେ ଥୋଇକରି ସମ୍ପୃକ୍ତ ଦେବତା ବା ଦେବୀଙ୍କୁ ବସିବା ପାଇଁ ମନ୍ତ୍ର ଉଚ୍ଚାରଣ କରିଥାଏ, ଆପଣଙ୍କୁ ତଦନୁରୂପ ଯେ ସେଇ ବ୍ୟକ୍ତିଟି ବର୍ତ୍ତମାନ ଏଇ ପାତ୍ରରେ ରହୁ, ଅର୍ଥାତ୍ ଆପଣଙ୍କ ପାଖରେ ରହୁ, ଏଇଭଳି ଭାବରେ ଆପଣ ମନ ଭିତରେ ଆଣିକରି ସେ ଗୁଆଟିକୁ ସେଇଠି ସଂସ୍ଥାପନ କରିବେ। ଏବଂ ଗୁଆଟିକୁ ଯେତେବେଳେ ସଂସ୍ଥାପନ ଆପଣ ପାତ୍ରରେ କରିବେ, ମନେ ରଖିଥିବେ ଗୁଆର ଉପର ଅଂଶଟି ଯେମିତି ଉପରକୁ ରହେ, ଅର୍ଥାତ୍ ଯେଉଁ କଡ଼ଟି ଆପଣଙ୍କର ଗୁଆର ମୂଳ ଅଂଶ ଯେଉଁଟା ଲାଗିଥିଲା ଆପଣଙ୍କର ଡେମ୍ଫ ସାଙ୍ଗରେ, ସେଇଟା ପାତ୍ରର ତଳ ଭାଗକୁ ରହିବ ଏବଂ ଗୁଆର ଉପର ଗୋଜିଆ ଅଂଶଟି ସେଇଟା ଆପଣଙ୍କର ଉପର ଆଡ଼କୁ ରହିବ। ଏଇଭଳି ଭାବରେ ଆପଣ ଗୁଆଟିକୁ ସେଇ ପାତ୍ର ଉପରେ ରଖିବେ ଏବଂ ପାତ୍ର ଉପରେ ରଖି ସାରିଲା ପରେ ଏ ଯେଉଁ ସିନ୍ଦୁର ଫରୁଆ ଆପଣ ଆଣିଛନ୍ତି, ସେ ସିନ୍ଦୁର ଫରୁଆର ସିନ୍ଦୁର ଗୁଡ଼ିକୁ ବାହାର କରିକିରି ସେଇ ପାତ୍ରର ଗୁଆ ଚାରିକଡ଼େ ସିନ୍ଦୁର ଗୁଡ଼ିକୁ ଆପଣ ଛିଞ୍ଚି ନେବେ, ଯେଭଳି କି ସମ୍ପୂର୍ଣ୍ଣ ଭାବରେ ଗୁଆଟି ସେଇ ସିନ୍ଦୁରରେ ଆଚ୍ଛାଦିତ ହେବ। ମାତ୍ର ମନେ ରଖିବାର କଥା ହେଉଛି, ଗୁଆର ଯେଉଁ ଶୀର୍ଷ ସ୍ଥାନ ସେତିକ ଉନ୍ମୁକ୍ତ ରହିବ, ଅର୍ଥାତ୍ ଆପଣ ସେତିକ ସିନ୍ଦୁରରେ ତାକୁ ବୁଡ଼େଇବେନି। ଆପଣ ଏଇଭଳି ଭାବରେ ସିନ୍ଦୁରକୁ ତା ଭିତରେ ରଖନ୍ତୁ ଏବଂ ସିନ୍ଦୁର ତଳେ ତାକୁ ଆପଣ ସମ୍ପୂର୍ଣ୍ଣ ଭାବରେ ଆବଦ୍ଧ କରୁଛନ୍ତି ଗୁଆଟିକୁ, ସେତେବେଳେ ମନ ଭିତରେ ଏଇ କଥା ଆଣିବେ ଯେ ବର୍ତ୍ତମାନ ଆପଣ ମୋ ପାଖକୁ ଆସିଲେ, ମୋ ପାଖରେ ରହିଲେ ଏବଂ ମାତାଙ୍କର ସିନ୍ଦୁର ଦ୍ୱାରା ମୁଁ ଆପଣଙ୍କୁ ଏଇଠି ଆବଦ୍ଧ କରୁଛି, ଆପଣଙ୍କର ମୋ ପାଖରୁ ଆଉ ଖସିକି ଯିବାକୁ କୌଣସି ବାଟ ହିଁ ନାହିଁ। ଏଇଭଳି ଭାବରେ ଆପଣ ସେହି କ୍ରିୟାଟିକୁ ସମାପ୍ତ କରନ୍ତୁ। ମନେ ରଖନ୍ତୁ, ଆପଣ ଏଇ କ୍ରିୟାଟିକୁ କେବଳ ସୋମବାର ରାତିରେ ହିଁ କରିବେ। ଆପଣ ଅଲଗା କୌଣସି ଦିନ କୌଣସି ସମୟରେ କରିପାରିବେ ନାହିଁ। ସୋମବାର ରାତିରେ ଆପଣ ଏଇ କ୍ରିୟାଟିକୁ କରିସାରିଲା ପରେ ସିନ୍ଦୁର ପାତ୍ର ଏବଂ ଗୁଆଟିକୁ ସେ ପୂଜାସ୍ଥଳୀରେ ଛାଡ଼ିକି ହିଁ ଆସନ୍ତୁ ଏବଂ ସେଇ ବ୍ୟକ୍ତି ଆପଣଙ୍କ ପାଖକୁ ଆସିଯାଇଛି, ଏଇ ମନସ୍କରେ ଆପଣ ଶୋଇଯାଆନ୍ତୁ। ଏହାର ପରବର୍ତ୍ତୀ ଦିନ ଅର୍ଥାତ୍ ମଙ୍ଗଳବାର ଦିନ ସକାଳୁ ଆପଣ ସ୍ନାନ ଶୌଚ ସାରି ଶୁଦ୍ଧପୁତ ହୋଇ ପୁନର୍ବାର ପୂଜାସ୍ଥଳୀକୁ ଯାଆନ୍ତୁ। ସାଙ୍ଗରେ ଗୋଟିଏ ଧଳା ସାଧା କାଗଜ ନିଅନ୍ତୁ। ସେଇ ସାଧା କାଗଜରେ ଆପଣ ଏଇ ଯେଉଁ କାଲି ଏ କର୍ମ କରିଥିଲେ, ସେ ପାତ୍ରରୁ ଗୁଆ ଏବଂ ସିନ୍ଦୁରଟିକୁ ଭର୍ତ୍ତି କରିନିଅନ୍ତୁ, ତାକୁ ଗୋଟିଏ ପୁଟୁଳା କରିନିଅନ୍ତୁ। ବର୍ତ୍ତମାନ ଏଇ ପୁଟୁଳାଟିକୁ ଆପଣ ନେଇକରି ଘର ପାଖରୁ ଯେକୌଣସି ଗୋଟିଏ ନିକାଞ୍ଚନ ସ୍ଥାନକୁ ଯାଆନ୍ତୁ। ନିକାଞ୍ଚନ ସ୍ଥାନରେ ଗୋଟିଏ ବେଲଗଛ ଥିବ ଏବଂ ସେ ବେଲଗଛରେ ବେଲ ଫଳିଥିବ। ଏଇଟାକୁ ଭଲ କି ମନେ ରଖିବାର ଅଛି, କୌଣସି ନୂତନ ବେଲଗଛରେ ଆପଣ ଏ କ୍ରିୟା କରିପାରିବେ ନାହିଁ। ପୁରାତନ ବେଲଗଛ ଯେଉଁଠି ବେଲ ଫଳିଥିବ ଏବଂ ନିକାଞ୍ଚନ ସ୍ଥାନ ଥିବ ଏବଂ ଆପଣଙ୍କୁ ସେ ସ୍ଥାନକୁ 7 ଦିନ ପାଇଁକା ଯିବାର ଆବଶ୍ୟକ ପଡ଼ିବ ନାହିଁ, ଏଇଭଳି ସ୍ଥାନରେ ଆପଣ ଯାଇକରି ଏ ଯେଉଁ କାଗଜ ପୁଟୁଳାରେ ଆପଣ ଗୁଆ ଏବଂ ସିନ୍ଦୁରଟିକୁ ରଖିଛନ୍ତି, ତାକୁ ନେଇକରି ସେ ବେଲଗଛ ମୂଳେ ପୋତି ଦେଇକରି ପଳେଇ ଆସିବେ। ପଛକୁ ମୁହଁ କରି ଚାହିଁବେନି। ଘରେ ଆସିକି ଗୋଡ଼ ହାତ ମୁହଁ ଧୋଇଦେବେ। ଯାହାଟା ମୁଁ ପୂର୍ବରୁ କହିଲି, 7 ଦିନ ପାଇଁ ଆପଣ ସେ ସ୍ଥାନକୁ ଆଉ ପୁନର୍ବାର ଦ୍ୱିତୀୟ ଥର ଯିବେ ନାହିଁ। ଏଇ କ୍ରିୟାଟିକୁ ଆପଣ 5 ଗୋଟି ସୋମବାର ପର୍ଯ୍ୟନ୍ତ କରନ୍ତୁ। ପ୍ରତ୍ୟେକ ଥର ପାଇଁ ନୂତନ ବେଲଗଛର ଆବଶ୍ୟକ ନାହିଁ। ସେ ଗୋଟିଏ ବେଲଗଛ ମୂଳେ ଆପଣ ଏଇ 5 ଥରର ପୁଡ଼ିଆଟିକୁ ପୋତି ଦେଇପାରିବେ। ତେବେ ଏଇ ଯେଉଁ ପ୍ରତ୍ୟେକ ସୋମବାରରୁ ଆଉ ଗୋଟିଏ ସୋମବାର ଭିତରେ ଯେଉଁ 7 ଦିନ ରହିଲା, ଆପଣ ସେ 7 ଦିନ ଭିତରେ କଦାପି ସେ ସ୍ଥାନକୁ ପୁନର୍ବାର ଗମନ କରିବେ ନାହିଁ। ଏବଂ ଆଉ ଗୋଟିଏ ସବୁଠାରୁ ବଡ଼ କଥା ହେଉଛି ଯେ ଆପଣଙ୍କର ଏହି କ୍ରିୟାଟି ଯେତେବେଳେ ଆପଣ କରୁଛନ୍ତି, କୌଣସି ବ୍ୟକ୍ତି ଯେଭଳି ଆପଣଙ୍କୁ ଡିଷ୍ଟର୍ବ ନ କରେ, ସେଥିପ୍ରତି ଆପଣ ଦୃଷ୍ଟି ଦେଇଥିବେ। ଆପଣଙ୍କର ପୂଜାସ୍ଥଳୀ ଠାରୁ ଆରମ୍ଭ କରିକି ତା ପରଦିନ ସକାଳେ ପୁଡ଼ିଆ ବନେଇବା ଏବଂ ବେଲଗଛ ମୂଳେ ଯାଇ ପୋତିବା, ଏ ସମସ୍ତ ସେଇଭଳି ଭାବରେ କରିପାରିଲେ ନିଶ୍ଚିତ ସଫଳତା ପାଇବେ। ଏବଂ ଆପଣଙ୍କର ଏକାଗ୍ରତା, ଯଦି ଆପଣଙ୍କର ଏକାଗ୍ରତା ସ୍ତର ସେଇଭଳି ସର୍ବାଧିକ ଥିବ ଯେ ଆପଣ ଯେତେବେଳେ ଗୁଆଟିକୁ ହାତରେ ଧରୁଛନ୍ତି, ସେଇ ବ୍ୟକ୍ତିର ମୁଖ ଦର୍ଶନ କରିପାରିବେ, ତେବେ ତତ୍କାଳ ଫଳ ପ୍ରଦାନ କରିବ। ଆପଣମାନଙ୍କ ମନରେ ଯଦି ଶ୍ରଦ୍ଧା, ବିଶ୍ୱାସ ଏବଂ ଏହିଭଳି ଏକାଗ୍ରତା ଥିବ ଏବଂ ସମ୍ପୂର୍ଣ୍ଣ ଗୋପନୀୟତା ରକ୍ଷା କରିକିରି ମାତେଶ୍ୱରୀଙ୍କର ଏଇ ଗୁପ୍ତ ସମ୍ପର୍କ ବନେଇବାର ଏବଂ ଭାଙ୍ଗି ଯାଇଥିବା ସମ୍ପର୍କକୁ ଯୋଡ଼ିବାର କ୍ରିୟାଟିକୁ କରିପାରନ୍ତି, ଦେଖିବେ ନିଶ୍ଚିତ ଭାବରେ ଯେଉଁ ବ୍ୟକ୍ତିକୁ ଆପଣ ବଶୀଭୂତ କରିବା ପାଇଁ ଚାହୁଁଛନ୍ତି, ତାର ମସ୍ତିଷ୍କ ଭିତରେ ଏଭଳି ଆନ୍ଦୋଳନ ଘଟିବ ଆପଣଙ୍କ ପାଇଁ କି ସେ ମୁହୂର୍ତ୍ତ ବି ଆପଣଙ୍କୁ ଛାଡ଼ିକି ରହିପାରିବ ନାହିଁ। ସେ ତତ୍କାଳ ଆସି ଆପଣଙ୍କୁ ଦେଖା କରିବ। ଏହା ଧ୍ରୁବ ସତ୍ୟ। ମୁଁ ଆଶା ରଖେ ଆପଣମାନେ ଭିଡ଼ିଓର ଏହି କ୍ଷୁଦ୍ର ବାର୍ତ୍ତାଟିକୁ ସହଜରେ ବୁଝିପାରିଥିବେ। ଯଦି ବୁଝିପାରିଛନ୍ତି, ତେବେ ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ମହଲରେ ଏହାକୁ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ। ହୁଏତ ଏହି ଭିଡ଼ିଓ ମାଧ୍ୟମରେ କେହି ଉପକୃତ ହେବ ଏବଂ ଆପଣଙ୍କୁ ଈଶ୍ୱରଙ୍କର କଲ୍ୟାଣ ପ୍ରାପ୍ତ ହେବ। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖାହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।